ଏଇଠି ସଂଗଠନର ସଂଗଠନ ସମ୍ପାଦକ ନିରଞ୍ଜନ ମହାନ୍ତି ମହାଶୟ ତାଙ୍କର ବିବରଣୀ ପଢ଼ିଲା ବେଳେ ତାଙ୍କର ଦାବି ଗୁଡ଼ିକ ଉପରେ ଉପସ୍ଥାପିତ କରୁଥିଲେ। ସଂଗଠନର ବିଶେଷ କରିକି ଓଡ଼ିଶାର ଶିକ୍ଷକ ସମାଜର ଦାବି ସମ୍ପର୍କରେ ଉଲ୍ଲେଖ କରୁଥିଲେ। ବନ୍ଧୁଗଣ, ମୁଁ ବିଗତ ଅନେକ ବର୍ଷରୁ ସାମାଜିକ ଜୀବନରେ ଅଛି। ପାଖାପାଖି 42 ବର୍ଷ ହେଲା ମୋର ସାମାଜିକ ଜୀବନ ଅନୁଭବରେ ଦେଶ ତଥା ବିଶେଷ କରିକି ଓଡ଼ିଶା, ଆମେ ସମସ୍ତେ ସାମାଜିକ ପୁନର୍ନିର୍ମାଣ କାମରେ ଅଛନ୍ତି, ସାମାଜିକ ନବନିର୍ମାଣ କାମରେ ଅଛନ୍ତି, ପୁନର୍ଗଠନ କାମରେ ଅଛନ୍ତି। କାରଣ ସମାଜ ଗୋଟେ ନିରନ୍ତର ବ୍ୟବସ୍ଥା, ୟାକୁ ନୂଆ କି ଗଠନ କରିବାର କମ ସମ୍ଭାବନା ଥାଏ, ପୁନର୍ଗଠନ କରିବାର, ରାଷ୍ଟ୍ର ନିର୍ମାଣ କରିବାର ସମ୍ଭାବନା ଥାଏ। ସେତେବେଳେ ମୋର ବିଶ୍ୱାସ, ଏଟା କରିବ କିଏ? ଇଏ କରିବେ ଏଥିରେ ଯୁବପିଢ଼ି। କାରଣ ବିନା ବୁଝାମଣାରେ କମ ସେ କମ 20-25 ବର୍ଷ ବୟସ ଯୁବକତ୍ୱ ସମୟରେ ହିଁ ସିଏ ଏ ପରିବର୍ତ୍ତନ କଥା ପାଇଁ ସାହସ ଅଣ୍ଟାଏ। କିନ୍ତୁ ସେ ଯୁବକ ମନ ଭିତରେ ସେ ପରିବର୍ତ୍ତନ ଆଉ ସେ ସାହସକୁ ତିଆରି କରିବାର କାମ କାହାର? ଦେଶରେ କେତେବେଳେ ସ୍ୱତନ୍ତ୍ରତା ସଂଗ୍ରାମ ହଉ କିମ୍ବା ଦେଶରେ କେତେବେଳେ ଏମର୍ଜେନ୍ସି ବିରୁଦ୍ଧରେ ଆନ୍ଦୋଳନ ହଉ, ସମ୍ବିଧାନକୁ ହନନ କରିବାର ଆନ୍ଦୋଳନ ହଉ, କିମ୍ବା ଆଜି ଏକବିଂଶ ଶତାବ୍ଦୀରେ ଭାରତକୁ ଏକ ବିକଶିତ ଭାରତରେ ପରିଣତ କରିବାର ଲକ୍ଷ୍ୟ ହଉ, ବିଶ୍ୱ ଗୁରୁକୁ ସ୍ଥାନକୁ ପୁନର୍ବାର ସ୍ଥାପିତ କରିବାର ଲକ୍ଷ୍ୟ ହଉ, ୟାକୁ କରିବେ ତ ନୂଆ ପିଢି, କରିବ ଯୁବପିଢି, ସମଗ୍ର ସମାଜ କରିବେ, କିନ୍ତୁ ୟାର ଇଞ୍ଜିନ ବନିବ ଯୁବପିଢି। ଇଞ୍ଜିନକୁ ଚଲେଇବ କିଏ? ଇଞ୍ଜିନକୁ ଚଲେଇବେ ସମାଜର ଶିକ୍ଷକ ସମାଜ। ଆପଣ ସମସ୍ତେ ସେ ଯୁବପିଢିକୁ ଦିଗ୍ଦର୍ଶନ ଦେବା, ବନେଇବା କାମଟା ଆପଣମାନଙ୍କର। ମୁଁ ଆଜି ସେଇଭଳିଆ ଏକ ମଞ୍ଚରେ ଆଜି ଯେତେବେଳେ ଏଠି ଉପସ୍ଥିତ ଅଛି, ମୁଁ ଦୁଇ ତିନିଟି କଥା ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି। ଶିକ୍ଷା ବିଭାଗ ତରଫରୁ, ଭାରତର ଶିକ୍ଷା ପରିବାର ତରଫରୁ, ଓଡ଼ିଆ ଲୋକ ଭାବେ ମୋର ସ୍ପଷ୍ଟ ମତ, ଶିକ୍ଷକ ମାନଙ୍କର ସମ୍ମାନଜନକ ଜୀବନ ହିଁ ରାଷ୍ଟ୍ର ନିର୍ମାଣର ପୂର୍ବ ସର୍ତ୍ତ। ଯେତେବେଳେ ମୁଁ ସମ୍ମାନଜନକ ଜୀବନ କହେ, ଜୀବିକାଠୁ ଆରମ୍ଭ କରିକି ଦାୟିତ୍ୱ ପର୍ଯ୍ୟନ୍ତ, କେବଳ ଜୀବିକା କଥା କହିଲେ ଉଚିତ ହେବ ନାହିଁ। ଶିକ୍ଷକ ସମାଜର ମୂଳ ପରିଚୟ ତାର ତ୍ୟାଗ କାରଣ, ତାର ସମର୍ପଣ କାରଣରୁ। ଏବେ ଏଇଠି ମଧ୍ୟ ରୁଦ୍ର ଭାଇ କହୁଥିଲେ, ତାଙ୍କ ପୂଜ୍ୟ ପିତା ସ୍ୱର୍ଗୀୟ ମୁରଲୀଧର ପାଣି ଆମ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଜଣେ ସୁନାମଧନ୍ୟ ସନ୍ତାନ। ପରଜଙ୍ଗ ବ୍ଲକର ଗୋଟିଏ ସାମାନ୍ୟ ଗାଁରୁ ଆସିକି ବିଏ ପାସ୍ କଲା ପରେ ତତ୍କାଳୀନ ରାଜା, ସେତେବେଳେ ସ୍ୱାଧୀନତା ପୂର୍ବର କଥା, ଆଜି କେପି ସିଂଦେବଙ୍କର ବାପା ଶଙ୍କର ପ୍ରତାପ ମହାଶୟ ମୁରଲୀଧର ମହାଶୟଙ୍କୁ ଡାକିକି କହିଲେ, "ମୁରଲୀଧର, ତୁମେ ବିଏ ପାସ୍ କଲ, ତୁମ ସାମ୍ନାରେ ଦୁଇଟା ରାସ୍ତା, ତୁମକୁ ଦୁଇଟା ଚାକିରି ମିଳିପାରିବ। କୋଉ ଚାକିରିଟା କରିବ ତୁମେ ନିଷ୍ପତ୍ତି କର। ଗୋଟିଏ ଚାକିରି ହେଲା ଦାରୋଗା ଚାକିରି, ଥାନାରେ ଦାରୋଗା ଚାକିରି। ଆଉ ଗୋଟେ ଚାକିରି ହେଲା ସ୍କୁଲରେ ଶିକ୍ଷକ ଚାକିରି।" ସ୍ୱର୍ଗୀୟ ମୁରଲୀଧର ପାଣି ସମାଜର, ତତ୍କାଳୀନ ସମାଜ ଜଣେ ଅତ୍ୟନ୍ତ ବୁଦ୍ଧିଜୀବୀ, ଚିନ୍ତାଶୀଳ, ସମ୍ବେଦନଶୀଳ ବ୍ୟକ୍ତି ଭାବେ ସିଏ ଶ୍ରେୟସ୍କର ମନେ କଲେ ଶିକ୍ଷକ ହେବା ପାଇଁ। ସଦାବେଳେ ଶିକ୍ଷକଟା ଗୋଟିଏ ଅପସନ ନୁହେଁ, କିଛି ନହେଲା ଶିକ୍ଷକ, ଏଇଟା ନୁହେଁ। ଆପଣମାନେ ସମସ୍ତେ ଯଦି କିଛି ଅନ୍ୟ କାମ କରିଥାନ୍ତେ, ବୋଧ ହୁଏ ଆଜିର ଭୌତିକ ସୁଖରୁ ଆପଣମାନେ ଢେର ଭଲ ଅବସ୍ଥାରେ ରହିପାରିଥାନ୍ତେ। ଆପଣମାନେ କଷ୍ଟକୁ ସ୍ୱୀକାର କଲେ ଏଇପାଇଁ ଯେ ଆପଣଙ୍କୁ ଶିକ୍ଷକ ହେବାର ଥିଲା। ଶିକ୍ଷକ ହେବା ପାଇଁ ଏଇପାଇଁ ଥିଲା ଯେ ଆପଣଙ୍କୁ ନୂଆ ପିଢିକୁ ତିଆରି କରିବା ପାଇଁ ଥିଲା। ନୂଆ ପିଢିକୁ ଆଜି ତ ରାଷ୍ଟ୍ରବାଦୀ ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶିକ୍ଷକ ମହାସଂଘର ଗୋଟିଏ ହେତୁ ଅଛି। ଯେତେବେଳେ ମୁଁ ଏଥିରେ ମୋର ସମର୍ଥନ ଜଣାଉଛି, ମୋର ଦାୟିତ୍ୱ ବି ନେଉଛି, ଆଜି ଆମେ କେନ୍ଦ୍ର ଆଉ ରାଜ୍ୟ ଉଭୟ ଜାଗାରେ ଆପଣମାନଙ୍କ ନିଷ୍ପତ୍ତି କାରଣରୁ ସେବା କରିବା ଦାୟିତ୍ୱରେ ଅଛୁ, ସରକାରରେ ଅଛୁ, ଆମର ଅଧିକା ଦାୟିତ୍ୱ। ଏ ସମ୍ମାନଜନକ ଜୀବନକୁ ସ୍ଥାପିତ କରିବାର ଦାୟିତ୍ୱ ଆମର, ମୋର ବି ଦାୟିତ୍ୱ ଅଛି। ଆପଣଙ୍କ ଦାବିକୁ ମୁଁ ବ୍ୟକ୍ତିଗତ ଭାବେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଯୋଉଟା କରିବାର ଥିବ, ମୁଁ ନିରନ୍ତର ଭାବେ ମହେନ୍ଦ୍ର କପୁରଙ୍କ ନେତୃତ୍ୱରେ ଅଖିଳ ଭାରତୀୟ ଶୈକ୍ଷିକ ମହାସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟ ହେବାର ନିରନ୍ତର ବ୍ୟବସ୍ଥା ଅଛି। ଏବେ ମୁଁ ଏଠୁ ଗଲା ପରେ ଆମେ ଭେଟିବୁ। ସୁପ୍ରିମକୋର୍ଟ ଗୋଟିଏ ମନ୍ତବ୍ୟ ଦେଇଛି ଯେ ଯେମିତି ସବୁ ଶିକ୍ଷକମାନଙ୍କୁ ଟେଟ୍ ପାସ୍ କରିବା ପାଇଁ ପଡ଼ିବ। ଏଟା ଦାବି ନା ନାହିଁ? ଆପଣ ସବୁ ଟେଟ୍ ପାସ୍ କରିଛନ୍ତି ନା ପାସ୍ କରିନାହାନ୍ତି? କରିଯାଇଛନ୍ତି ବୋଲି ଚୁପଚାପ ବସିଛନ୍ତି ଆପଣ।
ଟେଟ୍ ପାସ୍ କରିବା ଦରକାର। କିନ୍ତୁ ଟେଟ୍ ନେଇ ଗୋଟେ ବିଚିତ୍ର ପରିସ୍ଥିତି ହେଇଛି। ଏବେ ଶିକ୍ଷକ ମହାସଂଘର ପ୍ରତିନିଧି ମଣ୍ଡଳ ମତେ ଜାନୁଆରୀ ଫାଷ୍ଟ ସପ୍ତାହରେ ଭେଟିବ, ପ୍ରଥମ ସପ୍ତାହରେ ଭେଟିବ। ମୋର ଦାବି ଅପେକ୍ଷା ଏସବୁ ତ ହବ ହିଁ, କିନ୍ତୁ ଆମେ ଶିକ୍ଷକ ମହାସଂଘ ବାଲା ଅନ୍ୟ ସଂଗଠନ ଭଳିଆ ନହୁ। ଆମର ଗୋଟେ ନିର୍ଦ୍ଦିଷ୍ଟ ପୃଷ୍ଠଭୂମି ଅଛି, ଆମର ଗୋଟିଏ ଭୂମିକା ଅଛି, ଆମର ଗୋଟେ ଦାୟିତ୍ୱ ଅଛି। ଏ ଦେଖନ୍ତୁ କେତେ ସଂଯୋଗ, ମୋର ଗୃହ ଜିଲ୍ଲାରେ ରାଜ୍ୟର ସ୍କୁଲ ଶିକ୍ଷକ ମାନେ ଏକାଠି ହେଇଛନ୍ତି ମୋର ବୈଚାରିକ ମଞ୍ଚରେ। ମୋର ବୈଚାରିକ ପୃଷ୍ଠଭୂମି କଣ? ମୋର ବୈଚାରିକ ମଞ୍ଚ କଣ? ମୋର ବୈଚାରିକ ପୃଷ୍ଠଭୂମି, ବୈଚାରିକ ମଞ୍ଚ, ବୈଚାରିକ ସଂଗଠନ ହେଲା ଭାରତୀୟତା। ଏ ଦେଶ ଏ ପର୍ଯ୍ୟନ୍ତ ବଞ୍ଚିକି ଅଛି, ଏଥିରେ ଭାରତୀୟତାର ସ୍ପିରିଟ, ୟାର ଉନ୍ମାଦନା ବଞ୍ଚିକି ଅଛି। ଭାରତୀୟତାଟା କଣ? ଭାରତୀୟତାକୁ କେତେବେଳେ ଶଙ୍କରାଚାର୍ଯ୍ୟ ଦେଶରେ ବୁଲିକି ଭ୍ରମଣ କରିକି ପ୍ରତିଷ୍ଠିତ କରିଥିଲେ, କେତେବେଳେ ବିଭିନ୍ନ ସମୟରେ ରାଜା ମହାରାଜା ମାନେ ଭାରତୀୟତାକୁ ପ୍ରତିଷ୍ଠିତ କରିଥିଲେ, ଭାରତ ସାଂସ୍କୃତିକ ଐକ୍ୟକୁ ଏକାଠି କରି ରଖିଥିଲେ। କେତେବେଳେ ସ୍ୱାମୀ ବିବେକାନନ୍ଦ, ଯୋଗୀରାଜ ଅରବିନ୍ଦ, କବିବର ରବୀନ୍ଦ୍ରନାଥ ଠାକୁର, ଆମ ଜିଲ୍ଲାର ମହିମା ଗୋସାଇଁ, ସନ୍ଥ କବି ଭୀମ ଭୋଇ ଏ ଭାରତୀୟତାକୁ ପ୍ରତିପାଦିତ କରିଥିଲେ। ସେ ଭାରତୀୟତାକୁ ପ୍ରତିପାଦିତ କରିବାର ସଂଗଠନ ବି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବି ଅଛି। ଏ ଭାରତର ସୁଖ ଦୁଃଖକୁ ବୁଝିକି ଭାରତୀୟ ଲୋକମାନଙ୍କୁ ଏକାଠି କରିବା, ହିନ୍ଦୁ ଲୋକମାନଙ୍କୁ ଏକାଠି କରିବା। ଏହି ସମୟରେ ହିନ୍ଦୁ ଗୋଟିଏ ଧାର୍ମିକ ଅବଧାରଣା ନୁହେଁ, ଏକ ସାଂସ୍କୃତିକ ଅବଧାରଣା। ଏ ସବୁ ସନାତନୀ ଲୋକଙ୍କୁ, ହିନ୍ଦୁ ଧର୍ମର ଲୋକଙ୍କୁ, ହିନ୍ଦୁ ମତାବଲମ୍ବୀ ଲୋକମାନଙ୍କୁ, ଭାରତୀୟ ଲୋକମାନଙ୍କୁ ଏକାଠି କରିକି ଆମେ ଏଇଠି ଏକାଠି ହେଉଛନ୍ତି। ଆମକୁ 100 ବର୍ଷ ପୂରିଲାଣି। ଆମ ସଂଗଠନକୁ ଏଇଥର 2025କୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ଆମେ ପାଳନ କରିବା ଆରମ୍ଭ କରିଛନ୍ତି। ସେଇଭଳିଆ ଶୁଭ ମୁହୂର୍ତ୍ତରେ ଓଡ଼ିଶା ଭଳିଆ ରାଜ୍ୟର ଶିକ୍ଷକମାନେ ଆମେ ଅନୁଗୁଳରେ ଆସିକି ଏକାଠି ହେଇଛନ୍ତି। ମୁଁ ପୁଣି ଆଉଥରେ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଦୁଇଟି ଅପେକ୍ଷା ରଖୁଛି। ଯଦି ମୁଁ ପ୍ରାରମ୍ଭ କରିଲି ଯେ ନୂଆ ପିଢିର ଯତ୍ନ ନେବା, ତାକୁ ତିଆରି କରିବା, ସେ କଞ୍ଚା ମାଟି, ଆମେ ସମସ୍ତେ କୁମ୍ଭାର, ସେ କଞ୍ଚା ମାଟିକୁ ଯୋଉ ଭଳିଆ ଭାବେ ଆମେ ଆକାର ଦବା, ସେ ସେଇଭଳିଆ ଭାବେ ତାର ଆକୃତି ନେବ। ଶିକ୍ଷକ ସମାଜର ଦାୟିତ୍ୱ ଓଡ଼ିଶାରେ ଆଉ 10 ବର୍ଷ ପରେ ଆମେ ଓଡ଼ିଶାର ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୁରା କରିବା। ଆଉ 22 ବର୍ଷ ପରେ ଆମେ ଦେଶର ସ୍ୱତନ୍ତ୍ରତାକୁ ଶତବାର୍ଷିକ ପାଳନ କରିବା। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଏବେ ଗୋଟିଏ ଆହ୍ୱାନ ଦେଇଛନ୍ତି ଯେ ଆମକୁ ମ୍ୟାକଲେ ମାନସିକତାରୁ ଶିକ୍ଷାକୁ, ସଭ୍ୟତାକୁ, ସଂସ୍କୃତିକୁ ବାହାରକୁ ଆଣିବା ପାଇଁ ପଡିବ। ମ୍ୟାକଲେ ସଭ୍ୟତାର କଣ? ମ୍ୟାକଲେ ମାନସିକତାର କଣ? ଭାରତକୁ ଲମ୍ବା ସମୟ ଇଂରେଜ ମାନେ ପରାଧୀନ କରିକି ଅର୍ଥନୈତିକ ଦୃଷ୍ଟିରୁ ରାଜ କରିବା ପାଇଁ, ରାଜତ୍ୱ କରିବା ପାଇଁ, ରାଜନୈତିକ ଆଧିପତ୍ୟ ବିସ୍ତାର କରିବା ପାଇଁ ସିଏ ହିସାବ କଲେ ଯେ ଭାରତର ଜୀବନ ପ୍ରବାହର ମୂଳ ମନ୍ତ୍ର, ମୂଳ ତତ୍ତ୍ୱ ଭାରତର ଶିକ୍ଷା ବ୍ୟବସ୍ଥାରେ ଅଛି। ତାକୁ ଚଲାଉଥିବା ଶିକ୍ଷକମାନେ ସମାଜରେ ରାଜାଠୁ ବି ପ୍ରଭାବଶାଳୀ। ଗୁରୁର ସ୍ଥାନ ପରିବାରରେ ମା ବାପାଠୁ ଅଧିକା। ଏଇଭଳିଆ ବିଶ୍ୱାସ ଆପଣଙ୍କ ସାଙ୍ଗେ ଯୋଡ଼ି ହେଇଅଛି। ତେଣୁ ମ୍ୟାକଲେ କହିଲା ଯେ ୟାକୁ ଆମେ ପଥଭ୍ରଷ୍ଟ କରିବା, ୟାର ଭାଷାକୁ ଆମେ ପଥଚ୍ୟୁତ କରିବା, ସଭ୍ୟତାକୁ ପଥଚ୍ୟୁତ କରିବା, ଭ୍ରମ ତିଆରି କରିବା, ସଂସ୍କୃତିରେ ଅପପ୍ରଚାର କରିବା। ମୂଳ ସମାଜ ଯେତେବେଳେ ମାନସିକ ରୂପେ ଦୁର୍ବଳ ହେଇଯିବ, ସେତେବେଳେ ସମାଜକୁ ବଶ କରିବା ପାଇଁ, କରାୟତ୍ତ କରିବା ପାଇଁ ସହଜ ହବ। ଏଇଟା ମ୍ୟାକଲେ ନୀତି ବନେଇଥିଲେ। 1835 ମସିହାରେ ୟାର ନୀତି ବନେଇଥିଲା। ସଂଯୋଗ ଦେଖନ୍ତୁ, ଆଉ 10 ବର୍ଷ ପରେ ୟାର ବି 200 ବର୍ଷ ପୁରିବ। ଓଡ଼ିଶାକୁ 2036 ସୁଦ୍ଧା ବିକଶିତ କରିବାର ଅଛି, ଭାରତକୁ 2047 ସୁଦ୍ଧା ବିକଶିତ କରିବାର ଅଛି। ଆମ ସଂଗଠନର ଶକ୍ତି 100 ବର୍ଷ ହେଇଗଲା। ହୁଏତ ଶିକ୍ଷକ ମହାସଂଘର ବୟସ ଏତେ ହେଇନଥିବ, କିନ୍ତୁ ଆମର ମୂଳ ବଟବୃକ୍ଷର ମଞ୍ଜି 100 ବର୍ଷ ତଳେ ପୁରା ଫୁଟା ଯାଇସାରିଛି। ସେ ଆଜି ଗୋଟେ ବଟବୃକ୍ଷ ହେଇସାରିଛି। ଅନେକ ସାମାଜିକ ସଂଗଠନ, ଅନେକ ବ୍ୟକ୍ତି ସେ ବିଚାରରୁ ପ୍ରେରଣା ନେଇକି ଆଜି ନିଜେ ନିଜେ ଗୋଟେ ବଡ ବଡ ବଟବୃକ୍ଷ ହେଇସାରିଲେଣି। ଆଜି ଭାରତୀୟ ଲୋକମାନଙ୍କ ସ୍ୱୀକୃତି, ଭାରତୀୟ ଲୋକମାନଙ୍କର ଗ୍ରାହ୍ୟତା ଏ ବିଚାର ପ୍ରତି ବଢିଛି। ଏ ବିଚାର ନୂଆ ନୁହେଁ, ବିଚାର ବାହାରର ବିଚାର ନୁହେଁ, ଏ ବିଚାର ଭାରତୀୟ ବିଚାର, ଭାରତୀୟ ସଂସ୍କୃତିର ବିଚାର। ଏସବୁ ସମୂହକୁ ଆଜି ଓଡ଼ିଶାକୁ ଯଦି ଆମକୁ ଆଗକୁ ନେବା ପାଇଁ ପଡିବ, ତାହେଲେ ସବୁ କଥାକୁ ମନେ ପକେଇକି ଆମକୁ ଗୋଟିଏ ପୁନର୍ରଚନାର ଯୋଜନା କରିବା ପାଇଁ ପଡିବ।
ଓଡ଼ିଶାରେ ପାଖାପାଖି 75 ଲକ୍ଷ ସ୍କୁଲ ପିଲାମାନେ ଅଛନ୍ତି, ସରକାରୀ ଓ ବେସରକାରୀ ସ୍କୁଲ ପିଲା ମିଶେଇକି। ତା ଭିତରେ ଆମର ସରସ୍ୱତୀ ଶିଶୁ ମନ୍ଦିର ବି ଅଛି, ତା ଭିତରେ ଅନେକ ସଂଗଠନ ମାନଙ୍କର ସ୍କୁଲ ଗୁଡ଼ିକ ଅଛି, ପ୍ରାଇଭେଟ ସ୍କୁଲ ଅଛି, ସରକାରୀ ସ୍କୁଲ ଅଛି। ଆମମାନଙ୍କର ସମ୍ବନ୍ଧ ସବୁଠୁ ଅଧିକା ସରକାରୀ ସ୍କୁଲରେ। ଦେଶରେ ବି ଜାତୀୟ ଶିକ୍ଷାନୀତି 2020 ବଡ଼ ସକ୍ରିୟତା ସହ ଲାଗୁ ହେଉଛି। ନୂଆ ପାଠ୍ୟପୁସ୍ତକ ଭାରତୀୟ ସ୍ତରରେ ଆସିଗଲାଣି। ଆମ ରାଜ୍ୟରେ ବି ନୂଆ କମିଟି ରାଜ୍ୟ ସରକାର ବନେଇ ସାରିଛନ୍ତି। ଖୁବ୍ ଶୀଘ୍ର ବର୍ଷେ 2 ବର୍ଷ ଭିତରେ ନୂଆ ବିଚାରଧାରାର ଓଡ଼ିଆ ପାଠ୍ୟପୁସ୍ତକ ଓଡ଼ିଶା ବୋର୍ଡ ପାଇଁ ବି ବନିଯିବ, ଯୋଉଥିରେ କି ଆମ ମନ ଭିତରେ ସ୍ୱାବଲମ୍ବନ, ସ୍ୱାଭିମାନ, ସଂସ୍କାର ବଢେଇବାର ପାଠ୍ୟକ୍ରମ ରହିବ। ଇଏ 75 ଲକ୍ଷ। ମୁଁ ଆଜି ଯାଇଥିଲି ସକାଳେ। ବନ୍ଧୁଗଣ, ମୁଁ ଗୋଟିଏ ଅନୁରୋଧ ବି ଆପଣଙ୍କ ମଞ୍ଚରେ କରିକି ଯିବି ଯେ ଆପଣମାନେ କୋଉ ପିଲାମାନଙ୍କ ଦାୟିତ୍ୱରେ ଅଛନ୍ତି? ସେ 75 ଲକ୍ଷ ପିଲାରୁ ଯେଉଁମାନେ ପ୍ରାଇଭେଟ ସ୍କୁଲରେ ପାଠ ପଢୁଛନ୍ତି, ତାଙ୍କର ଫି ବେସ୍ ସ୍କୁଲର ଯତ୍ନ ନେବା ପାଇଁ ବ୍ୟବସ୍ଥା ଟିକେ ଭଲ ଅଛି। ଯେଉଁମାନେ ସରସ୍ୱତୀ ଶିଶୁ ମନ୍ଦିର ଭଳିଆ ଆନ୍ଦୋଳନରେ ପିଲାମାନେ ପାଠ ପଢୁଛନ୍ତି, ତାଙ୍କର ପାଠ୍ୟ ପ୍ରଣାଳୀ କାରଣରୁ ତାଙ୍କର ଯତ୍ନ ଟିକେ ଭିନ୍ନ। ଭଲ ଭୁଲ ମୁଁ କହିବିନି, ଭିନ୍ନ। କିନ୍ତୁ ଓଡ଼ିଶାର ସବୁଠୁ ଆବଶ୍ୟକତା ରଖୁଥିବା ପିଲାମାନଙ୍କର ସଂଖ୍ୟା ଅଧିକା, ସେମାନେ ପଢନ୍ତି ସରକାରୀ ସ୍କୁଲରେ। ସରକାରୀ ସ୍କୁଲର ପିଲାକୁ ଆମର ଦାୟିତ୍ୱ। ଏ ଭିତରେ ମୁଁ ଓଡ଼ିଶାର ସବୁ ଡାଏଟର ନବୀକରଣ ପାଇଁ ଭାରତ ସରକାର ଆଡୁ ପଇସା ଉପଲବ୍ଧ କରିଛି। ସମଗ୍ର ଶିକ୍ଷା ଅଭିଯାନରେ ପର୍ଯ୍ୟାପ୍ତ ମାତ୍ରାରେ ଆର୍ଥିକ ସହାୟତା ଓଡ଼ିଶାକୁ ଉପଲବ୍ଧ କରାଯାଉଛି। ଓଡ଼ିଶା ସରକାର ବି ଅଭିନବ ଉପାୟ କରିକି, ଯେମିତି ମିଡ ଡେ ମିଲ୍ ଆଗ କ୍ଲାସ 8 ପର୍ଯ୍ୟନ୍ତ ଥିଲା, ଓଡ଼ିଶା ସରକାର ଡବଲ ଇଞ୍ଜିନ ସରକାର ହେଲା ପରେ ତାକୁ ବଢେଇକି କ୍ଲାସ 10 ପର୍ଯ୍ୟନ୍ତ କରିଲେ। ଆମର ଦାୟିତ୍ୱ, ଆମର ପ୍ରତିବଦ୍ଧତା, କାରଣ ଓଡ଼ିଶାକୁ ଯଦି ଆଗକୁ ନେବା ପାଇଁ ହେଲେ ଓଡ଼ିଶାର ପିଲାମାନଙ୍କୁ ପାଠ ପଢାଇବା ପାଇଁ ପଡିବ, ସଂସ୍କାରିତ କରିବା ପାଇଁ ପଡିବ, ସୁସଂସ୍କୃତ କରିବା ପାଇଁ ପଡିବ, ସାହସୀ କରିବା ପାଇଁ ପଡିବ, ସ୍ୱାଭିମାନୀ କରିବା ପାଇଁ ପଡିବ, ସୁସ୍ଥ ରଖିବା ପାଇଁ ପଡିବ। ଇଏ କେବଳ ସରକାରୀ କାମ ନୁହେଁ, ଇଏ କେବଳ ସରକାରୀ କାମ ନୁହେଁ, ଇଏ କେବଳ ଶିକ୍ଷକ ମାନେ ଚାହିଁଲେ ହେବ ଏଇଟା ବି ନୁହେଁ। ୟାକୁ ଶିକ୍ଷକ, ସରକାର ଆଉ ସମାଜ ଆଉ ପିଲାମାନଙ୍କ ଉପରେ ସମସ୍ତଙ୍କୁ ପ୍ରୟାସ କରିକି ପିଲାମାନଙ୍କ ହାତ ଧରିବା ପାଇଁ ପଡିବ। ମୁଁ ଗୋଟେ ଅନୁରୋଧ କରୁଛି ଆପଣଙ୍କ ମଞ୍ଚରେ ବି, ସବୁ ଆପଣଙ୍କ ସ୍କୁଲ ଆଖପାଖରେ ସମାଜ ଅଛି। ଖୁବ ଶୀଘ୍ର ଭାରତ ସରକାର ନୀତି ଆଣିବେ, ସ୍କୁଲର ଦାୟିତ୍ୱ ସମାଜ ପାଖରେ ରହୁ, ଦରମା ଦେବାର ଦାୟିତ୍ୱ ସରକାର ପାଖରେ ରହୁ, ପାଠ ପଢେଇବାର ଦାୟିତ୍ୱ ଶିକ୍ଷକ ମାନଙ୍କ ପାଖରେ ରହୁ, କିନ୍ତୁ ସ୍କୁଲର ଅଭିଭାବକତ୍ୱ ଏ କାମ ସମାଜ କରୁ। ସ୍କୁଲ ମ୍ୟାନେଜମେଣ୍ଟ କମିଟିର ନୂଆ ପଲିସି ଖୁବ ଶୀଘ୍ର ଦେଶରେ ଲାଗୁ କରାଯିବ, ଯୋଉଥିରେ ମୂଳ ସର୍ତ୍ତ ରହିବ ସ୍କୁଲର ଦାୟିତ୍ୱଟା କାହାର? ସ୍କୁଲର ଦାୟିତ୍ୱ ସମାଜର। ସମାଜ ମାନେ ଆମେ ସମସ୍ତେ ମିଶିକି, ଆମେ ଯଦିଓ ଶିକ୍ଷକ ସମାଜକୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ସମାଜ ଆଉ ପିଲାମାନଙ୍କ ଭିତରେ ସେତୁବନ୍ଧ କରିବାର ଶିଳ୍ପୀ ଆମେ ସମସ୍ତେ ହେଲେ ଶିକ୍ଷକ ମାନେ। ସମାଜକୁ ବୁଝାଇବା, ମା ବାପାକୁ ବୁଝାଇବା, ପିଲାକୁ ବୁଝାଇବା, ଏ ତିନି ଜଣଙ୍କୁ ବୁଝେଇକି ସମାଜରେ ବ୍ୟବସ୍ଥା ପରିବର୍ତ୍ତନ ମନ ବନେଇବା। ମୁଁ ଅନୁରୋଧ କରିଥିଲି କିଛି ଦିନ ପୂର୍ବେ ଯେ ଆମେ ସମସ୍ତେ ଛୋଟ ପିଲାମାନଙ୍କର ପୁଷ୍ଟିକର ଖାଦ୍ୟର ମାତ୍ରା ବଢାଇବା ଦରକାର। ଆଜି ରାଜ୍ୟରେ ଗରିବ ପିଲାମାନଙ୍କ ପାଇଁ, ସରକାରୀ ସ୍କୁଲର ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଅଙ୍ଗନବାଡ଼ିରେ ହଉ କିମ୍ବା ସ୍କୁଲ ଗୁଡ଼ିକରେ ବ୍ୟବସ୍ଥା ଅଛି। ମୋ ମନରେ ପ୍ରଶ୍ନ, ଏଗୁଡ଼ା କଣ ପର୍ଯ୍ୟାପ୍ତ କି? ଭାତ, ଡାଲି, ଲଡୁ, ଅଣ୍ଡା ଏଗୁଡ଼ାକ ପର୍ଯ୍ୟାପ୍ତ କି? ଏଇଟା ଭଲ କଥା, କିନ୍ତୁ ୟାକୁ ନେଇକି ଆମେ ଆଉ ଟିକେ ଆଗକୁ ଯିବା ଦରକାର। ଆଜି ଆମ ସମାଜର ସମ୍ପନ୍ନତା ବଢିଛି। ମୁଁ ଏବେ ଅନୁରୋଧ କରୁଛି, ଏବେ ମୁଁ ବହୁତ ଧନ୍ୟବାଦ ଦେବି ସଂଗଠନ କର୍ମକର୍ତ୍ତାମାନଙ୍କୁ, ସାଙ୍କେତିକ ଭାବେ ହଉ ଗୋଟିଏ ଫଳ ଟୋକେଇ ଏଇଠି ରଖାଯାଇଛି। ଫୁଲ ବଦଳରେ, ଇଏ ଅଙ୍ଗବସ୍ତ୍ର ବଦଳରେ, ଗାମୁଛା ବଦଳରେ ଆପଣ ଫଳ ଦିଅନ୍ତୁ। ଫଳଟା ଦେଇକି ନବା ଲୋକ ହାତରେ କେବଳ ଦିଅନ୍ତୁନି, ଆପଣ ଏଇଟା ଛୁଇଁକି ସମ୍ମାନ କରିକି ପାଖରେ ଥିବା କୋଉ ଅଙ୍ଗନବାଡି କିମ୍ବା ସରକାରୀ ସ୍କୁଲର ପିଲାମାନଙ୍କୁ ପହଞ୍ଚେଇ ଦିଅନ୍ତୁ। ବିଶେଷ କରିକି ସମାଜର ଗୁରୁଜନ ମାନଙ୍କର ଏଇଟା ଦାୟିତ୍ୱ। ମୁଁ ଆଜି ଯାଇଥିଲି ସକାଳେ ବଜାର ପଡ଼ାରେ ଗୋଟିଏ ଅଙ୍ଗନବାଡିରେ ଫଳ ବାଣ୍ଟିବା ପାଇଁ। ଫଳ ବାଣ୍ଟିଲା ପରେ ଜଣେ ଲୋକ ବନ୍ଧୁ ସେଠି କହିଲେ ଯେ ମୁଁ ଦାୟିତ୍ୱ ନେଉଛି। ମୁଁ କହିଲି ସବୁ ଶିକ୍ଷୟିତ୍ରୀ ଅଙ୍ଗନବାଡିର ଦିଦିମାନଙ୍କୁ, ତୁମ ଏରିଆରେ ତ ତୁମ ସାହିରେ ଯୋଉଠି ଅଙ୍ଗନବାଡି ଅଛି ସେଇଠି ବାହାଘର ହଉଥିବ, ବ୍ରତଘର ହଉଥିବ, ଅନ୍ନପ୍ରସନ୍ନ ହଉଥିବ, ମନ୍ଦିର ପୂଜା ହଉଥିବ, ମନ୍ଦିର ମୁଣ୍ଡି ମରା ଯାଉଥିବ, ଭୋଜି ଭାତ ହଉଥିବ। ଆମେ ସେଇଠିକାର ସଂଗଠକ ମାନଙ୍କୁ, ପରିବାର ଲୋକକୁ ଅନୁରୋଧ କରୁ ଯେ ପାଖରେ ଥିବା ସରକାରୀ ସ୍କୁଲର ପିଲାମାନଙ୍କୁ ବି ଟିକେ ଯତ୍ନ ନେବା ଦରକାର। ବନ୍ଧୁଗଣ, ଓଡ଼ିଶାରେ ଏ ପ୍ରକାର ଅନେକ ପିଲା ଅଛନ୍ତି ସରକାରୀ ସ୍କୁଲର ଯେଉଁମାନେ ପ୍ରାରମ୍ଭିକ ଅବସ୍ଥାରେ ଗ୍ରାମାଞ୍ଚଳରେ ପିଲାମାନେ ପାଠ ପଢୁଛନ୍ତି, ସେମାନେ ପଞ୍ଚମ କ୍ଲାସ ପର୍ଯ୍ୟନ୍ତ ଫଳ କ'ଣ ଜାଣୁନାହାନ୍ତି, ସେଉ କ'ଣ ଜାଣୁନାହାନ୍ତି, ଖଜୁରୀ କ'ଣ ଜାଣୁନାହାନ୍ତି, କାଜୁ କ'ଣ ଜାଣୁନାହାନ୍ତି, ବାଦାମ କ'ଣ ଜାଣୁନାହାନ୍ତି, ପିସ୍ତା କ'ଣ ଜାଣୁନାହାନ୍ତି। କିନ୍ତୁ ତାଙ୍କର ଅଧିକାର ନାହିଁ ସେଟା ପାଇବାର। କିଏ ଦବ? ସରକାରୀ ବ୍ୟବସ୍ଥାରେ ତ ମଧ୍ୟାହ୍ନ ଭୋଜନ, ଭାତ, ଡାଲମା, ଅଣ୍ଡା ପହଞ୍ଚିଗଲା। ସମାଜକୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ସମାଜ ଦଉ। ଯଦି ଆମେ ମନ୍ଦିରରେ ଏତେ ଭଣ୍ଡାର ଲଗେଇ ପାରୁଛନ୍ତି, ଅନୁଷ୍ଠାନ କଲାବେଳେ ଏତେ ପଇସା ଖର୍ଚ୍ଚ କରିପାରୁଛନ୍ତି, କାହିଁକି ଆମ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଥିବା ଆମ ପିଲାମାନଙ୍କ ଉପରେ ନିବେଶ କରିବା? ମୋର ଶିକ୍ଷକ ସମାଜକୁ ଦାୟୀ ଅପେକ୍ଷା ଆମମାନଙ୍କର ଦାୟିତ୍ୱ ଆପଣମାନଙ୍କ ସମ୍ମାନଜନକ ଜୀବନ ଯାପନ କରିବାର ବ୍ୟବସ୍ଥା କରିବା। ଆପଣଙ୍କର ଦାୟିତ୍ୱ ଏ ସମାଜର ପିଲାମାନଙ୍କୁ, ଓଡ଼ିଶାର 75 ଲକ୍ଷ ପିଲାମାନଙ୍କୁ ଯଦି ଆଗାମୀ 15 ବର୍ଷ, 20 ବର୍ଷ, 25 ବର୍ଷ ପର୍ଯ୍ୟନ୍ତ ଆମେ ତିଆରି କରିବା, ଯତ୍ନ ନେବା, ଏ ଓଡ଼ିଆ ପିଲା ତାର ଯେତିକି ବୌଦ୍ଧିକ କ୍ଷମତା ଅଛି, ତାର ଯେତିକି ସାହସ ଅଛି, ତାକୁ ଯଦି ଟିକେ ଆଉଁସି ଦିଆଯିବ, ତା ମୁଣ୍ଡ ଉପରେ ଟିକେ ହାତ ବୁଲେଇ ଦିଆଯିବ, ତାହେଲେ ସିଏ ଆଉ ଥରେ ଖାରବେଳ ହେଇକି ବାହାରିବ, ସିଏ ଆଉ ଥରେ ଧର୍ମପଦ ହେଇକି ବାହାରିବ, ସିଏ ଆଉ ଥରେ ପଣ୍ଡିତ ଗୋପବନ୍ଧୁ ଦାସ ହେଇକି ବାହାରିବ, ବୀର ସୁରେନ୍ଦ୍ର ସାଏ ହେଇକି ବାହାରିବ, ବକ୍ସି ଜଗବନ୍ଧୁ ହେଇକି ବାହାରିବ, ବୀର ବାଳକ ବାଜିରାଉତ ଭଳିଆ ହେଇକି ବାହାରିବ। ଏ ବାଜିରାଉତ ମାନଙ୍କୁ ତିଆରି କରିବାର ଦାୟିତ୍ୱ ଆମର ଶିକ୍ଷକ ମାନଙ୍କର ଅଛି।